ଚକୁଳି ହେଉ କିମ୍ବା ଦୋସା କିମ୍ବା ଇଡ଼ଲି, ଏସବୁ ବନେଇବା ପୂର୍ବରୁ ଆମକୁ ଭାବିବାକୁ ପଡ଼େ ଆମେ ଏହାର ଆଣ ବା ପିଠଉ କେମିତି ବନେଇବା। ଏଇ ସବୁ ଡାଉଟ୍ ଆପଣଙ୍କର ଏଇ ଗୋଟେ ଭିଡ଼ିଓରେ କ୍ଲିୟର ହେଇଯିବ ଆଉ ଆପଣଙ୍କୁ ମିଳିବ ସବୁଠୁ ବେଷ୍ଟ ରେଜଲ୍ଟ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ଇଡ଼ଲି ପିଠା ବନେଇବାର ରେସିପି ଆଉ ତା ସାଙ୍ଗରେ ଆମେ ଇଡ଼ଲି ବା ଚକୁଳିର ଆଣ କେମିତି ବନେଇବା ତା ରେସିପି। ସେଥିପାଇଁ ପ୍ରଥମେ ମୁଁ ଏଇଠି କିଛି ଅରୁଆ ଚାଉଳ ଆଉ କିଛି ବିରିକୁ ନେଇଯାଇଛି। ଏ ସବୁର ମେଜରମେଣ୍ଟ ମୁଁ ଏଇ ଗୋଟେ କପ୍ରେ ହିଁ କରିଛି। ଆପଣ ଯେକୌଣସି ବାଉଲ୍ କିମ୍ବା ଯେକୌଣସି କପ୍ ମଧ୍ୟ ନେଇପାରିବେ। ମୁଁ ଆଜି ଏଇଠି ଇଡ଼ଲି ପିଠା ବନାଉଛି, ସେଥିପାଇଁ ଚାଉଳ ନେଇଛି। ଏ ଗୋଟେ କପ୍ରେ ଦେଢ଼ କପ୍ର ଚାଉଳ ନେଇଛି, ସାଙ୍ଗରେ ବିରି ଗୋଟେ କପ୍। ଏବେ ଏ ସବୁକୁ ଭଲ ଭାବରେ ଧୋଇ ନେଇଛି। ମୁଁ 4ରୁ 5 ଥର ପୁରା ଭଲ ଭାବରେ ଧୋଇ ଦେଇଛି। ଏବେ ୟାକୁ 4ରୁ 5 ଘଣ୍ଟା ବା ଏଇଟା ପୁରା ଯେତେବେଳେ ପର୍ଯ୍ୟନ୍ତ ଭଲ ଭାବରେ ଫୁଲି ଯାଇନି, ସେତେବେଳେ ପର୍ଯ୍ୟନ୍ତ ୟାକୁ ବତୁରେଇକି ଛାଡ଼ିଦେବା। କିନ୍ତୁ 4ରୁ 5 ଘଣ୍ଟା ଭିତରେ ଏଇଟା ପୁରା ଭଲ ଭାବରେ ବତୁରି ଯିବ। ଆପଣମାନଙ୍କୁ ମୋ ଭଏସ୍ରେ ଟିକେ ଚେଞ୍ଜେସ୍ ଲାଗୁଥିବ, କାହିଁକିନା ଏବେ ମୋତେ ବହୁତ ଦିନ ହେଲାଣି ଥଣ୍ଡା ଧରିଥିଲା ଆଉ ମୋ ତଣ୍ଟି ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ଭାବିଲି ଆପଣଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇ ଆସିବି ଆଉ ସେଥିପାଇଁ ମୁଁ ଆଜି ଇଡ଼ଲିର ରେସିପି ନେଇ ଆସିଛି। ଏବେ ଦେଖିପାରୁଥିବେ, 4ରୁ 5 ଘଣ୍ଟା ପରେ ଏଇଠି ଚାଉଳ ପୁରା ଭଲ ଭାବରେ ଫୁଲି ଯାଇଛି ବା ବତୁରି ଯାଇଛି। ଯଦି ଆପଣ ଦୋସା କିମ୍ବା ଚକୁଳି ପାଇଁ ଆଣ ପ୍ରସ୍ତୁତ କରୁଛନ୍ତି, ତାହେଲେ ଚାଉଳର କ୍ୱାଣ୍ଟିଟି ଡବଲ୍ କରିଦେବେ ବିରି ଅପେକ୍ଷା। ଏଇଠି ବିରି ମଧ୍ୟ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ସେମିତି ବି ଦୋସା ଆଉ ଚକୁଳିର ରେସିପି ମଧ୍ୟ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ ଏ ସବୁକୁ ଭଲ ଭାବରେ ବାଟି ନେବା। ଆଗରୁ ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ରେ ବାଟି ହେଉଥିଲା, ଏବେ ଆମେ ଏ ସବୁକୁ ଗ୍ରାଇଣ୍ଡର ଜାର୍ରେ ବାଟି ନେବା ଆଉ ବିରି ଆଉ ଚାଉଳକୁ ପୁରା ସେପାରେଟ୍ କରିକି ବାଟିବା। ଯଦି ଏକା ସାଙ୍ଗରେ ବାଟିଦେବା, ତାହେଲେ ଏଇଟା ବେଶୀ ପାଣିଆ ହେଇଯିବ, ଯାହାଦ୍ୱାରା ଆମ ଇଡ଼ଲିର ଟେଷ୍ଟ ବିଲକୁଲ ଭଲ ଆସିବନି। ବିରିକୁ ବାଟିବା ପାଇଁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ଯେଉଁଥିରେ ଆମେ ମସଲା ବାଟୁନା, ଠିକ୍ ସେଇଥିରେ ନେଇଛି। ଏଇଥିରେ ବାଟିବା ଦ୍ୱାରା ଆମକୁ ବିଲକୁଲ ବି ଅଧିକା ପାଣି ଦରକାର ପଡ଼ିବନି ଆଉ ପୁରା ଭଲ ଭାବରେ ପେଷ୍ଟ ହେଇଯିବ ଆମର ବିରିର ଆଣ। ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି କିମ୍ବା ଯେକୌଣସି ଜାର୍ରେ ସୁବିଧା ହେଉଛି, ଆପଣ ସେଇ ଜାର୍ରେ ବାଟିବେ। କିନ୍ତୁ ପାଣି ଯେତେ ପାରିବେ ସେତେ କମ୍ ହିଁ ଦେବେ, କାହିଁକିନା ଆମକୁ ପେଷ୍ଟଟା ଟିକେ କାଠୁଆ ଦରକାର। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବାଟି ସାରିଲା ପରେ ଆମକୁ ଏକ୍ଜାକ୍ଟଲି କେମିତି ଦରକାର କାଠୁଆ। ଇଡ଼ଲି ପିଠା ରେସିପି ବହୁତ ସହଜ ଆଉ ବହୁତ ହେଲ୍ଦି ମଧ୍ୟ, କିନ୍ତୁ ଏଇଟା ବନାଇବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ। ପ୍ରଥମେ ବିରି ଚାଉଳକୁ ବତୁରାଇବାକୁ ପଡ଼ିବ, ତାପରେ କିଛି ଟାଇମ୍ ପୁଣି ବାଟିକି ମଧ୍ୟ ଛାଡ଼ିବାକୁ ପଡ଼ିବ। ଏବେ ଏଠି ବିରିକୁ ବାଟି ନେଉଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଛି, ମାନେ ଗୋଟେ କପ୍ର ଅଧା କପ୍ ପାଣି ଦେଇଛି। ବିରି ଏଠି ବାଟି ହେଇଗଲା ପରେ ମୁଁ ୟାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି, କାହିଁକିନା ଏଇଟା ଯେତେବେଳେ ଫୁଲିଯିବ, ସେତେବେଳେ ଫୁଲିକି ଡବଲ୍ ହେଇଯାଏ। ଖରାଦିନେ ବହୁତ ବେଶୀ ଫୁଲିଯାଏ। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି, ଯାହାଦ୍ୱାରା ଏଇଟା ଫୁଲିବା ପାଇଁ ବେଶୀ ଇଜି ହେବ। ଦେଖିପାରୁଥିବେ, ଏଠି ବିରି ବଟାର ଟେକ୍ସଚର କେତେ ଥିକ୍ ବା କେତେ କାଠୁଆ ଅଛି। ଆମକୁ ଠିକ୍ ଏମିତି ହିଁ ଦରକାର। ବିରି ଚାଉଳର ଆଣ ବା ପିଠଉ ଯେତେ ଭଲ ରେଷ୍ଟ କରିବ, ସେତେ ଭଲ ଫୁଲିବ ଆଉ ଆମର ଇଡ଼ଲି ହେଉ କିମ୍ବା ଚକୁଳି, ଏସବୁ ପୁରା ବଢ଼ିଆ ଭାବରେ ରେଜଲ୍ଟ ଆସିବ। ଏବେ ଖରାଦିନ, ସେଥିପାଇଁ ଏଇଟା 7ରୁ 8 ଘଣ୍ଟା ଭିତରେ ପୁରା ଭଲ ଭାବରେ ଫୁଲିଯିବ। କିନ୍ତୁ ଯଦି ଶୀତ ଦିନ ଥିବ, ତାହେଲେ 12ରୁ 13 ଘଣ୍ଟା ଲାଗିଯିବ। ଦେଖିପାରୁଥିବେ, ଏଇଠି ଆଣ କେତେ ପୁରା ବଢ଼ିଆ ଭାବରେ ବାଟି ହେଇଛି। ଦେଖିପାରୁଥିବେ କେତେ ଫାଇନ୍ ପେଷ୍ଟ ହେଇଛି। ଆମକୁ ଏମିତି ହିଁ ଦରକାର ଆଣ ବା ପିଠଉ। ଯଦି ଆପଣ ଶୀତଦିନେ ଇଡ଼ଲି ବା ଚକୁଳି ବନାଉଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଗୋଟେ ରାତି ପୂର୍ବରୁ ହିଁ ୟାକୁ ପ୍ରୋସେସ୍ କରିଦିଅନ୍ତୁ, ତାହେଲେ ଏଇଟା ବେଶୀ ଭଲ ରେଜଲ୍ଟ ଆସିବ। ଏବେ ବାକି ବିରି ଚାଉଳକୁ ମଧ୍ୟ ବାଟି ନେଉଛି। ଯଦି ଆପଣ ଚାହୁଁଛନ୍ତି ଇଡ଼ଲିର ଟେକ୍ସଚର ବା କଲର୍ ପୁରା ହ୍ୱାଇଟ୍ ଆସିବ, ତାହେଲେ ଆପଣ ସେଥିରେ ଟିକେ ଧଳା ଚୁଡ଼ା ମିଶାଇ ଦେବେ, ଯାହାଦ୍ୱାରା ତାର କଲର୍ ବହୁତ ବଢ଼ିଆ ଆସେ। କିନ୍ତୁ ମୁଁ ସେସବୁ କିଛି ବି ଏଥିରେ ମିଶାଇନି। ପରେ ମଧ୍ୟ ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି ଏଇଟା କେତେ ବଢ଼ିଆରେ ହ୍ୱାଇଟ୍ ଆସିବ। କେହି କେହି ବହୁତ ଭଲରେ ଫୁଲିବା ପାଇଁ ବା ଫର୍ମେଣ୍ଟେସନ୍ ପାଇଁ ଏଇଥିରେ ମେଥି ମଧ୍ୟ ଆଡ଼୍ କରନ୍ତି, କିନ୍ତୁ ମୁଁ ଏଥିରେ କିଛି ବି ଆଡ଼୍ କରିନି, କେବଳ ବିରି ଆଉ ଚାଉଳ ହିଁ ଆଡ଼୍ କରିଛି। ଏଇଠି ଦେଖିପାରୁଥିବେ ବିରିର ଟେକ୍ସଚର କେତେ ଭଲ ମୋଟା ଅଛି। ଆମକୁ ଏମିତି ହିଁ ଟେକ୍ସଚର ଦରକାର। ଏଇଠି ମୁଁ ସବୁ ବିରି ଚାଉଳକୁ ପୁରା ଭଲ ଭାବରେ ବାଟି ଦେଇଛି, ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ କରିନେଇଛି। ପ୍ରଥମେ ମୁଁ ବିରିକୁ ବାଟି ନେଇଛି, ତାପରେ ଚାଉଳକୁ ବାଟିକି ଏଇ ବିରି ଆଣରେ ମିଶାଇ ନେଇଛି। ବିରି ଚାଉଳ ଅଲଗା ଅଲଗା ବାଟିବା ଦ୍ୱାରା ଆପଣ ଜାଣିପାରିବେ ଆମକୁ କେତିକି ପାଣି ଦରକାର, ସେଇ ହିସାବରେ ହିଁ ପାଣି ଆଡ଼୍ କରିବେ। ଯଦି ପାଣି ବହୁତ ବେଶୀ ହେଇଯିବ ପିଠଉରେ ବା ଆଣରେ, ତାହେଲେ ଇଡ଼ଲିର ଟେକ୍ସଚର ବିଲକୁଲ ଭଲ ହେବନି ଆଉ ସେଇଟା ଭଲ ଭାବରେ ସେଟ୍ ମଧ୍ୟ ହେଇପାରିବନି। ଏବେ ବିରି ଚାଉଳ ଆଣକୁ ପୁରା ଭଲ ଭାବରେ ମିଶାଇ ନେଉଛି ପରସ୍ପର ସହିତ। ଇଡ଼ଲି ପିଠା ହେଉଛି ସବୁଠାରୁ ଟେଷ୍ଟି ଆଉ ସବୁଠାରୁ ହେଲ୍ଦି ବ୍ରେକଫାଷ୍ଟ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ଆମ ବିରି ଚାଉଳର ଟେକ୍ସଚର ବା ତା'ର ଥିକନେସ୍। ଆମକୁ ଏତିକି ହିଁ ଦରକାର, କାହିଁକିନା ଏଇଟା ରହିଲା ପରେ ଆହୁରି ଫୁଲିଯିବ ଆଉ ଏଇଟା ଆହୁରି ଟିକେ ପାଣିଆ ମଧ୍ୟ ହେଇଯିବ। ସେଥିପାଇଁ ଟ୍ରାଏ କରିବେ ଟିକେ ଅଳ୍ପ କାଠୁଆ ରଖିବା ପାଇଁ। କିନ୍ତୁ ଆପଣ ଯଦି ଦୋସା ବା ଚକୁଳି ବନାଉଛନ୍ତି, ତାହେଲେ ୟାକୁ ଆଉ ଟିକେ ପାଣିଆ ମଧ୍ୟ କରିପାରିବେ। ଯଦି ଆମର ପିଠଉ ପରଫେକ୍ଟ ଥିବ, ତାହେଲେ ଆମର ଇଡ଼ଲି ହେଉ କିମ୍ବା ଦୋସା କିମ୍ବା ଚକୁଳି, ଏସବୁର ରେଜଲ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ ଅଳ୍ପ ଟିକେ ଲୁଣ। ଆପଣ ବିରି ଚାଉଳର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିବେ। ଏବେ ୟାକୁ ହାତରେ ପୁରା ଭଲ ଭାବରେ ମିଶାଇ ନେଉଛି। ହାତରେ ମିଶାଇବା ଦ୍ୱାରା ଏଇଟା ବହୁତ ଭଲରେ ଫୁଲିଥାଏ ବା ଫର୍ମେଣ୍ଟ ହେଇଥାଏ। ସେଥିପାଇଁ ହାତକୁ ପୁରା ଭଲ ଭାବରେ ଧୋଇକି ୟାକୁ ଭଲ ଭାବରେ ହାତରେ ଗୋଳେଇ ନେଉଛି। 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଗୋଳେଇ ନେଉଛି, ଯାହାଦ୍ୱାରା ଏଇଟା ବହୁତ ଭଲ ଭାବରେ ଫର୍ମେଣ୍ଟ ହେବ ବା ଫୁଲିବ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ଛାଡ଼ିପାରିବେ, ତାହେଲେ ହିଁ ଆମ ଇଡ଼ଲି ପିଠା ପୁରା ସଫ୍ଟ ବନିବ। ଏଇଠି ଆମର ରେଡ଼ି ହେଇଯାଇଛି ବିରି ଚାଉଳର ଆଣ ବା ପିଠଉ। ଇଡ଼ଲି ପିଠା ପାଇଁ ଏଇଟା ରେଡ଼ି ହେଇଛି। ଦେଖିପାରୁଥିବେ ତାର ଟେକ୍ସଚର କେତେ ବଢ଼ିଆ ହେଇଛି। ଏବେ ୟାକୁ କଭର କରିକି 7ରୁ 8 ଘଣ୍ଟା କିମ୍ବା ପୁରା ରାତି ଆପଣ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିପାରିବେ। ଏବେ ପୁଣି ଦେଖା ହେବା 7ରୁ 8 ଘଣ୍ଟା ପରେ, ଯେତେବେଳେ ଏଇଟା ପୁରା ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଥିବ। ନେକ୍ସଟ ମର୍ଣ୍ଣିଂରେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆରେ ପୁରା ଫୁଲି ଯାଇଛି। ମୁଁ ଆପଣଙ୍କୁ କାଢ଼ିକି ମଧ୍ୟ ଦେଖାଉଛି ଏଇଟା କେତେ ବଢ଼ିଆ ଭାବରେ ପୁରା ଫର୍ମେଣ୍ଟ ହେଇଛି। ୱାଓ, ଦେଖିପାରୁଥିବେ ଏହାର ଟେକ୍ସଚର କେତେ ବଢ଼ିଆରେ ପୁରା ଫୁଲିଛି। ଯଦି ବିରି ଚାଉଳର ରେସିଓ ପୁରା ଠିକ୍ ଥିବ ଆଉ ଆପଣ ଠିକ୍ ଟେକ୍ସଚରରେ ବନେଇଥିବେ ବା ଠିକ୍ ଟେକ୍ସଚରରେ ବାଟିଥିବେ, ତାହେଲେ ଏଇଟା ବହୁତ ବଢ଼ିଆରେ ପୁରା ଫୁଲିକି ଫର୍ମେଣ୍ଟ ହେଇକି ରେଡ଼ି ହେଇଯିବ ଆମର ଇଡ଼ଲି ପାଇଁ। ଦେଖିପାରୁଥିବେ କେତେ ଫ୍ଲଫି ମଧ୍ୟ ହେଇଛି। ମୁଁ ଏଥିରେ ଓଭରନାଇଟ୍ ଗୋଟେ ସ୍ପୁନ୍କୁ ଛାଡ଼ି ଦେଇଥିଲି, କିନ୍ତୁ ତାର କିଛି ବି ରିଜନ୍ ନାହିଁ। ଦେଖିପାରୁଥିବେ ଏହାର ଫର୍ମେଣ୍ଟେଜ କେତେ ବଢ଼ିଆରେ ହେଇଛି। ଏବେ ୟାକୁ ହାଲକା ହାତରେ ଟିକେ ଗୋଳେଇ ନେଉଛି, କାହିଁକିନା ଏଥିରେ ଯେତିକି ବି ଏୟାର ବବଲ୍ସ ହେଇଛି ସେସବୁ ଯେମିତି ନ ବାହାରିବା ଦରକାର। ସେଥିପାଇଁ ୟାକୁ ହାଲକା ହାତରେ ଟିକେ ଗୋଳେଇ ନେଉଛି, ଯାହାଦ୍ୱାରା ଆମକୁ ଇଡ଼ଲି ବନେଇବା ପାଇଁ ବେଶୀ ଇଜି ହେବ। ଯଦି ଏମିତି ଫ୍ଲପି ରହିବ ତାହେଲେ ଟିକେ ମୁସ୍କିଲ ହେଇପାରେ, ସେଥିପାଇଁ ୟାକୁ ହାଲକା ହାତରେ ଗୋଳେଇ ନେଉଛି। ଏବେ ଏଇଠି ମୁଁ ଇଡ଼ଲିର ଦୁଇଟା ଯାକ ଷ୍ଟାଣ୍ଡରେ ଅଳ୍ପ ଅଳ୍ପ ଟିକେ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ କିମ୍ବା ବଟର ମଧ୍ୟ ନେଇପାରିବେ। ବହୁତ ଅଳ୍ପ କ୍ୱାଣ୍ଟିଟିର ତେଲ ଦେଇଛି, ବିଲକୁଲ ବି ଏଥିରେ ଅଧିକା ତେଲ ଦରକାର ବି ନାହିଁ। ତେଲ ଦେବା ଦ୍ୱାରା ବା ଗ୍ରୀସ୍ କରିବା ଦ୍ୱାରା ଇଡ଼ଲିଟା ବହୁତ ଇଜିଲି ବାହାରିଯିବ, ସେଥିପାଇଁ ଏଥିରେ ତେଲ ଦିଆଯାଏ, ଆଉ କିଛି ବି ରିଜନ୍ ନାହିଁ। ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ତେଲକୁ ଚାରିଆଡ଼େ ପୁରା ଭଲ ଭାବରେ ଲଗାଇ ଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ଇଡ଼ଲି ବ୍ୟାଟର ଦେଇଦେବା। ଏଥିରେ ବିଲକୁଲ ବି ଆମକୁ ଫୁଲ୍ କରିବାର ନାହିଁ, ଅଳ୍ପ ଅଳ୍ପ କରିକି ଦେବା, ଯାହାଦ୍ୱାରା ଏଇଟା ଫୁଲିବା ପାଇଁ ବେଶୀ ଇଜି ହେବ। କାହିଁକିନା ଏହାକୁ ଫୁଲିବା ପାଇଁ ମଧ୍ୟ ଜାଗା ଦରକାର, ସେଥିପାଇଁ ଗୋଟେ ଛୋଟ ସ୍ପୁନ୍ରେ ଅଳ୍ପ ଅଳ୍ପ କରିକି ବ୍ୟାଟର ଦେଇଦେଉଛି। ଇଡ଼ଲି ହେଉ କିମ୍ବା ଚକୁଳି କିମ୍ବା ଦୋସା, ଏ ସବୁକୁ ବନେଇବା ବହୁତ ଇଜି, କିନ୍ତୁ ଏଇଟା ଟିକେ ଟାଇମ୍ ଟେକିଂ, କାହିଁକିନା ଆମକୁ ପ୍ରଥମେ ବିରି ଚାଉଳକୁ ବତୁରାଇବାକୁ ପଡ଼ିବ କିଛି ଟାଇମ୍, ତାପରେ ପୁଣି ତାକୁ ବାଟିକି କିଛି ଟାଇମ୍ ଛାଡ଼ିବାକୁ ପଡ଼ିବ, ତାପରେ ଆମକୁ ମିଳିଯିବ ପରଫେକ୍ଟ ବ୍ୟାଟର ପିଠଉ। ଏବେ ଦୁଇଟା ଯାକ ଷ୍ଟାଣ୍ଡରେ ଅଳ୍ପ ଅଳ୍ପ କରିକି ମୁଁ ବିରି ଚାଉଳର ଆଣ ବା ପିଠଉକୁ ଆଡ଼୍ କରିଦେଇଛି। ହାଲକା ଟିକେ ଟ୍ୟାପ୍ କରିଦେଉଛି, ଯାହାଦ୍ୱାରା ଏଇଟା ଭଲ ଭାବରେ ସେଟ୍ ହେଇଯିବ ଆଉ କିଛି ବି ବବଲ୍ସ ରହିବନି। ଏବେ ୟାକୁ ଇଡ଼ଲି ଷ୍ଟିମର କିମ୍ବା ଇଡ଼ଲି ଷ୍ଟାଣ୍ଡରେ ଷ୍ଟିମ୍ କରିନେବା। ଥରେ ପିଠଉ ବା ଆଣ ରେଡ଼ି ହେଇଗଲା ପରେ ଆମକୁ ଇଡ଼ଲି ବନେଇବା ପାଇଁ 5ରୁ 7 ମିନିଟ୍ ଲାଗିବ, ତାଠୁ ଅଧିକ ବିଲକୁଲ ବି ଟାଇମ୍ ଲାଗେନି। ମୁଁ ଏଇଠି ଇଡ଼ଲି ଷ୍ଟାଣ୍ଡରେ ଗୋଟେ ଗ୍ଲାସ୍ ପାଣିକୁ ପୁରା ହାଲକା ଗରମ କରିଦେଇଛି। ହାଲକା ଗରମ ଏଇଥିପାଇଁ କରିଛି, ଯାହାଦ୍ୱାରା ଆମକୁ ଇଡ଼ଲି ଷ୍ଟାଣ୍ଡ ରଖିବା ପାଇଁ ବେଶୀ ଇଜି ହେବ। ଯଦି ବେଶୀ ଗରମ ହେଇଯିବ, ଏଇଟା ବେଶୀ ଷ୍ଟିମ୍ ହେଇଯିବ। ଯେମିତି ତା ଷ୍ଟିମ୍ ବା ବାମ୍ଫଟା ହାତରେ ବାଜିବନି, ସେଥିପାଇଁ ଆକୁ ହାଲକା ଗରମ କରିଛି, ଯାହାଦ୍ୱାରା ଆମକୁ ରଖିବା ପାଇଁ ବେଶୀ ଇଜି ହେବ। ଏବେ ଦୁଇଟା ଯାକ ଷ୍ଟାଣ୍ଡକୁ ଇଡ଼ଲି ଷ୍ଟାଣ୍ଡରେ ଭଲ ଭାବରେ ସେଟ୍ କରିଦେଉଛି। ମୋ ପାଖରେ ଦୁଇଟା ଷ୍ଟାଣ୍ଡ ଅଛି, ସେଥିପାଇଁ ମୁଁ ଏଠି ଦୁଇଟା ଷ୍ଟାଣ୍ଡ ନେଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ ବା ଗୋଟେ ଷ୍ଟାଣ୍ଡରେ ମଧ୍ୟ ଆପଣ ଇଡ଼ଲି ବନେଇ ପାରିବେ। ଏବେ ୟାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ସେମିତି ଛାଡ଼ି ଦେଉଛି, ଯାହାଦ୍ୱାରା ପୁରା ଭଲ ଭାବରେ ରେଡ଼ି ହେଇଯିବ। 5ରୁ 6 ମିନିଟ୍ ପରେ ମୁଁ ଏଇଟା ଇଡ଼ଲି ଷ୍ଟାଣ୍ଡରୁ କାଢ଼ି ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆମେ କେତିକି ବ୍ୟାଟର ଦେଇଥିଲେ ଆଉ ଏଇଟା ଫୁଲିକି ପୁରା ଡବଲ୍ ହେଇଯାଇଛି ଆଉ କେତେ ବଢ଼ିଆ ସଫ୍ଟ ମଧ୍ୟ ହେଇଛି। ଏବେ ୟାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆମେ ଏଇ ଷ୍ଟାଣ୍ଡରୁ ଇଡ଼ଲି ଗୁଡ଼ିକୁ କାଢ଼ି ନେବା। ଦୁଇଟା ଯାକ ଷ୍ଟାଣ୍ଡ ମୁଁ କାଢ଼ି ଦେଇଛି ଆଉ ଏଇଟା ଦୁଇଟା ଯାକ ଇଡ଼ଲି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ହାଲକା ଏଇଠି ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏ ସବୁ ଇଡ଼ଲିକୁ କାଢ଼ି ନେଉଛି। ଦେଖିଲେ, ଆମେ ଏଥିରେ ପୁରା ଭଲ ଭାବରେ ତେଲ ଲଗାଇଥିଲେ, ସେଥିପାଇଁ କେତେ ଇଜିଲି ଆମର ଇଡ଼ଲି ସବୁ ବାହାରି ଯାଉଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ପୁରା ନରମ ନରମ। ରେଡ଼ି ହେଇଗଲା ଆମର ସବୁଗୁଡ଼ିକ ଇଡ଼ଲି। ବାକି ବ୍ୟାଟର ଗୁଡ଼ିକୁ ମଧ୍ୟ ଏସବୁ ଇଡ଼ଲି କାଢ଼ି ସାରିଲା ପରେ ଏଇଥିରେ ପୁଣି ଆଉଥରେ ଅଳ୍ପ ଟିକେ ତେଲ ଦେଇକି ୟାକୁ ପୁଣି ଆଉଥରେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବି। ଦେଖିଲେ, ଥରେ ପିଠଉ ରେଡ଼ି ହେଇଗଲା ପରେ ଆପଣ ଏଥିରେ ଇଡ଼ଲି ବନାନ୍ତୁ କିମ୍ବା ଦୋସା କିମ୍ବା ଚକୁଳି, କେତେ ଇଜିଲି ବନିଯାଏ। ଏବେ ସେଇ ସ୍ପୁନ୍ ସାହାଯ୍ୟରେ ସବୁ ଇଡ଼ଲିକୁ କାଢ଼ି ନେଉଛି। ଯେହେତୁ ତେଲ ଲାଗିଥିଲା, ବହୁତ ଇଜିଲି ମଧ୍ୟ ବାହାରିଯିବ, କିନ୍ତୁ ଅଳ୍ପ ଟିକେ ଥଣ୍ଡା ହେଲା ପରେ ହିଁ କାଢ଼ିବା, ଯାହାଦ୍ୱାରା ସେଇଟା ବହୁତ ଭଲରେ ବାହାରିବ। ଯଦି ଗରମ ଥିବ ତାହେଲେ ବାହାରିବା ପାଇଁ ଟିକେ ମୁସ୍କିଲ ହୁଏ ବା ଆମ ଇଡ଼ଲି ଷ୍ଟାଣ୍ଡରେ ଲାଗିଯିବାର ମଧ୍ୟ ଚାନ୍ସ ଥାଏ। ଏଇଠି ସବୁ ଇଡ଼ଲି ଗୁଡ଼ିକ ପୁରା ସଫ୍ଟ ହେଇଛି ଆଉ ପୁରା ନରମ ନରମ ହେଇଛି। ଆଶା କରୁଛି ଆପଣମାନଙ୍କ ପାଇଁ ସବୁ ଡାଉଟ୍ କ୍ଲିୟର କରିଛି ଗୋଟେ ଭିଡ଼ିଓରେ। ଇଡ଼ଲିକୁ ଆପଣ ଯେକୌଣସି ଘୁଗୁନି କିମ୍ବା ସାମ୍ବର ସହିତ ଗରମା ଗରମ ସର୍ଭ କରିଦିଅନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏସବୁକୁ ବାହାର କରିକି ମୁଁ ଗୋଟେ ବାଉଲରେ ରଖିଦେଉଛି। ଇଡ଼ଲିର ଆଣ ବା ପିଠଉ ଭଳି ଆପଣ ଦୋସା କିମ୍ବା ଚକୁଳି ମଧ୍ୟ ଇଜିଲି ବନେଇ ପାରିବେ ଆଉ ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଇଠି ରେଡ଼ି ହେଇଗଲା ଆମର ସବୁଗୁଡ଼ିକ ଇଡ଼ଲି। ଦେଖିପାରୁଥିବେ, ବିନା ଚୂଡ଼ାରେ, ବିନା ସୋଡ଼ା, ବିନା ମେଥିରେ କେତେ ଇଜିଲି ରେଡ଼ି ହେଇଗଲା ଆମର ସଫ୍ଟ ସଫ୍ଟ ପୁରା ନରମ ନରମ ଇଡ଼ଲି।
ଇଡଲି ପାଇଁ ଯଦି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ସେଇଟା ହେଉଛି ଟାଇମ୍ ଆଉ ତାର ପରଫେକ୍ଟ ରେସିଓ ବିରି ଚାଉଳର। ଆଉ ବାଟିବା ପାଇଁ ଯେତେ ପାରିବେ କମ୍ ପାଣି ୟୁଜ୍ କରିବେ, ତାହେଲେ ମିଳିଯିବ ଆପଣଙ୍କୁ ଗୋଟେ ନରମ ଆଉ ସଫ୍ଟ ସଫ୍ଟ ଇଡଲି। ମୁଁ ଏଇଠି ଆପଣଙ୍କୁ ଗୋଟେ ଇଡଲି ଭାଙ୍ଗିକି ମଧ୍ୟ ଦେଖାଉଛି, ଏଇଟା ଭିତର ପର୍ଯ୍ୟନ୍ତ କେତେ ବଢ଼ିଆ ଭାବରେ ପୁରା ଷ୍ଟିମ୍ ହେଇଛି ଆଉ ବିଲକୁଲ ବି କଞ୍ଚା ନାହିଁ। 5ରୁ 6 ମିନିଟ୍ରେ ରେଡ଼ି ହେଇଗଲା ଆମର ଇଡଲି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୁଁ ଆଜି ଏସବୁକୁ ସାମ୍ବର ସହିତ ସର୍ଭ କରିନେଉଛି। ଆପଣ ଯେକୌଣସି ନଡ଼ିଆ ଚଟଣି କିମ୍ବା ଘୁଗୁନି ସହିତ ମଧ୍ୟ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ରେସିପିକୁ ଟ୍ରାଏ କରିପାରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣମାନେ ସବୁବେଳେ ଏମିତି ଟେଷ୍ଟି ଆଉ ହେଲ୍ଦି ରେସିପି ପାଇପାରୁଥିବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.